ହାଇ ଏଭ୍ରିବଡ଼ି, ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ଆପଣଙ୍କୁ ଯେମିତିକି ଜଣାଅଛି, ପ୍ରତ୍ୟେକ ଦିନ ରାତି 9ଟା ପରେ OSSC, OPSC ଏବଂ OSSS ତରଫରୁ ଯାହା ବି ଅପଡ଼େଟ୍ ଥାଏ, ସବୁ ଅପଡ଼େଟ୍କୁ ମୁଁ ଗୋଟେ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ପ୍ରୋଭାଇଡ଼ କରିଦେଇଥାଏ। ତ ଆଜିର ସେ ସମୟ ହେଇଯାଇଛି ସେସବୁ ଅପଡ଼େଟ୍କୁ ଜାଣିବା ପାଇଁ। ତେବେ ଚାଲନ୍ତୁ, ଆଜି ପ୍ରଥମେ OSSS ତରଫରୁ ଅପଡ଼େଟ୍ ଜାଣିବା। OSSS ତରଫରୁ ଆପଣମାନେ ଯେତେବେଳେ ୱେବସାଇଟ୍କୁ ଖୋଲିବେ, ଆପଣମାନଙ୍କର ଯେମିତିକି download admit card for multipurpose health worker female ଯେଉଁଟା ଥିଲା, ତା'ର ପ୍ରାକ୍ଟିକାଲ୍ ସ୍କିଲ୍ ଟେଷ୍ଟ ପାଇଁ ଆସିଯାଇଛି। ତ ପୁରା ଆପଣଙ୍କର ହୋମ୍ ପେଜ୍ରେ ମୋବାଇଲରେ ଆପଣ ଯଦି କି କମ୍ପ୍ୟୁଟର ଯେଉଁଠି କରିବେ, ସେଠି ହୋମ୍ ପେଜ୍ରେ ଅଛି। ତ ସିଲେକ୍ଟ ଯେଉଁ ଅପସନ୍ ଅଛି, ଏଇଟା ଆପଣ ମଲ୍ଟିପର୍ପଜ୍ ହେଲ୍ଥ ୱାର୍କର, ତାକୁ ହିଁ ସିଲେକ୍ଟ କରିବେ। ଆପଣ ଡେଟ୍ ଅଫ୍ ବାର୍ଥ ଚୁଜ୍ କରିବେ। ଆପଣଙ୍କର ଯେକୌଣସି ଗୋଟେ, ଯେମିତିକି ରେଜିଷ୍ଟ୍ରେସନ୍ ମୋବାଇଲ୍ ନମ୍ବର କିମ୍ବା ୟୁଜର୍ ନେମ୍ କିମ୍ବା ରେଜିଷ୍ଟର ନମ୍ବର, ଯେକୌଣସି ଗୋଟେ ଚୁଜ୍ କରିଲା ପରେ ଆପଣଙ୍କ ସେ ନମ୍ବର ଏଠି ଚୁଜ୍ ଯାହା ବି କରିବେ, ଏଠି ଯାହା ଚୁଜ୍ କଲେ, ଏଠି ସେଇ ନମ୍ବରଟା ମୋବାଇଲ୍ ନମ୍ବର ଚୁଜ୍ କଲି, ଆପଣ ମୋବାଇଲ୍ ନମ୍ବରଟା ଦେବେ। ଦେଲା ପରେ ଆପଣଙ୍କ କ୍ୟାପଚା ଯେଉଁ ଅଛି, କ୍ୟାପଚାଟି ଫିଲ୍ଅପ୍ କରିବେ, ଡାଉନଲୋଡ଼୍ କରିବେ, ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ ହେଇଯିବ। ଠିକ୍ ଅଛି, ଇଏ ହେଲା OSSS ତରଫରୁ। OSSS ତରଫରୁ ଆଉ କୌଣସି ଅପଡ଼େଟ୍ ଆସିନାହିଁ। ହଁ, ଦିନେ ଦୁଇ ଦିନ ଭିତରେ ଆପଣମାନେ କିଛି ନା କିଛି ଗୋଟେ ନୋଟିଫିକେସନ୍ ଦେଖିବାକୁ ପାଇବେ OSSS ତରଫରୁ। ହେଇପାରେ ସେ ଆର୍ଆଇର, ଅଧିକ ପସିବିଲିଟି ଆର୍ଆଇର ରହୁଛି, କିମ୍ବା ଏଆର୍ଆଇ ଅମିନର ଆପଣଙ୍କର କମ୍ବାଇନ୍ ଦେଖି ପାଇପାରନ୍ତି, କିମ୍ବା ICDS ତ ଦେଖିବାକୁ ପାଇବେନି, ମଲ୍ଟିପର୍ପଜ୍ ଆପଣଙ୍କର ଯେଉଁ ତ ହେଲ୍ଥ ୱାର୍କର ମେଲ୍ର ଦେଖିବାକୁ ପାଇପାରନ୍ତି। ଠିକ୍ ଅଛି, ତେବେ ଚାଲନ୍ତୁ ନେକ୍ସଟ ଯିବା OSSC ତରଫରୁ ଆପଣମାନଙ୍କ ପାଇଁ କ'ଣ ଅପଡ଼େଟ୍ ଅଛି। ବର୍ତ୍ତମାନ ଆମେ OSSC ସାଇଟ୍କୁ ଆସିଯାଇଛେ। OSSCର ଯଦି ଆମେ ସାଇଟ୍କୁ ଯିବା, ଦୁଇଟା ଅପଡ଼େଟ୍ ଆଜି ଆପଣମାନେ ଦେଖିବାକୁ ପାଇବେ। ପ୍ରଥମ ଅପଡ଼େଟ୍ ହେଉଛି notice regarding conduct of computer skill test for the combined recruitment examination for junior stenographer, junior typist cum junior store keeper, junior store keeper and clerk cum librarian 2022ର ଆପଣ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ପାଇଁ ନୋଟିସ୍ଟା ଆସିଛି। ଚାଲନ୍ତୁ ନୋଟିସ୍କୁ ଡାଉନଲୋଡ଼ କରିକି ଦେଖିନେବା ଡିଟେଲ୍ସ କ'ଣ ଅଛି ଏଥିରେ। ଏଥିରେ ଆପଣଙ୍କ ଡିଟେଲ୍ସରେ ଲେଖା ହେଇଛି, ଟାଇମିଂ ଆପଣଙ୍କୁ ଦେଇ ଦିଆହେଇଛି କ'ଣ ନା 2/12/2023, ଯେଉଁଟାକି ସଟରଡେ ପଡ଼ୁଛି। ଆପଣଙ୍କର ଟାଇମିଂ ରହୁଛି, ଆପଣଙ୍କ ରିପୋର୍ଟିଂ ଟାଇମିଂ ରହିବ ଆପଣମାନଙ୍କ ପାଇଁ 8:30ରେ, ଗେଟ୍ କ୍ଲୋଜ୍ ହେବ 9:30 ସୁଦ୍ଧା। ଗୋଟେ ହିଁ ସିଫ୍ଟ ରହୁଛି, 10ଟାରୁ 11ଟା ଆପଣମାନଙ୍କର ସ୍କିଲ୍ ଟେଷ୍ଟ ରହିବ। ଆଉ ଯଦି ମୁଁ ଆପଣଙ୍କୁ କହିବି କେବେଠୁ ଡାଉନଲୋଡ଼୍ କରିବେ ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ ୟା ପାଇଁ, ତ ଆପଣମାନେ 24 ତାରିଖରୁ ୟାର ଆଡ଼ମିଟ୍ କାର୍ଡ଼କୁ ଡାଉନଲୋଡ଼୍ କରିପାରିବେ ସେଇ ଅଫିସିଆଲ୍ ୱେବସାଇଟ୍ www.ossc.gov.inରେ ଆପଣଙ୍କ ୟୁଜର୍ ID ଆଉ ପାସୱାର୍ଡ଼ ଦେଇ। ଠିକ୍ ଅଛି, ଇଏ ଥିଲା ଗୋଟେ। ନେକ୍ସଟ ଯଦି ଅପଡ଼େଟ୍ କହିବି, ଆଉ ଗୋଟେ ଅପଡ଼େଟ୍ ଆପଣମାନେ ଦେଖିବାକୁ ପାଇବେ, notice ନା conduct computer skill test ଅମିନ ପାଇଁ। ଅମିନ ପାଇଁ ବି ଆପଣଙ୍କର କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ପାଇଁ ଆସିଯାଇଛି। ତେବେ ତାର କେବେ ହେବ? ସେଇ 2/12/2023ରେ ଅଛି। ସିଏ ଆପଣଙ୍କ ରିପୋର୍ଟିଂ ଟାଇମ୍ ରହୁଛି 12:30, ଗେଟ୍ କ୍ଲୋଜ୍ ହେଉଛି 1:30, 2ଟାରୁ 3ଟା ଆପଣଙ୍କର ରହିବ। ୟାର ବି ଆପଣ ଆଡ଼ମିଟ୍ କାର୍ଡ଼ 24-11-2023ରେ ଡାଉନଲୋଡ଼୍ କରିପାରିବେ। ଠିକ୍ ଅଛି, ଇଏ ସରିଗଲା OSSC ତରଫରୁ। ନେକ୍ସଟ ରହିଲା OPSC। OPSC ତରଫରୁ ତ ଆଜି କୌଣସି ଅପଡ଼େଟ୍ ଆପଣମାନଙ୍କ ପାଇଁ ଆସିନି। ଯଦି ଲେଟ୍ ନାଇଟ୍ରେ କିଛି ବି ଆସୁଛି, ମର୍ଣ୍ଣିଂରେ ଆପଣ ତା'ର ଅପଡ଼େଟ୍ ପାଇଯିବେ। ତ ଯଦି ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରୁଥିବେ, ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଟେଲିଗ୍ରାମ ଚ୍ୟାନେଲ୍ ଯଦି ୟୁଜ୍ କରୁଥିବେ, ଟେଲିଗ୍ରାମ ଚ୍ୟାନେଲ୍ ସହିତ ଯୋଡ଼ି ହେଇଯିବେ। ସେଠାରେ ମୁଁ ଛୋଟ ବଡ଼ ଇନଫର୍ମେସନ୍ ଆପଣ ପକାଇ ଦେଇଥାଏ। ଟେଲିଗ୍ରାମ ଚ୍ୟାନେଲ୍ ନାଁ ହେଉଛି ଷ୍ଟଡି ଷ୍ଟାର୍ଟ ୱିଥ୍ କୃଷ୍ଣାଂଶୁ। କୃଷ୍ଣାଂଶୁ ବାଲା ସର୍ଚ୍ଚ କରିବେ, KRUSNANSHU। ଠିକ୍ ଅଛି, thank you.